କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଜୈନିକା ଆଶାକର୍ମୀ ସଂଯୁକ୍ତା ନାୟକଙ୍କୁ ଡାକ୍ତରଖାନା ମହିଳା ଶୌଚାଳୟରେ ଜଣେ ଅସାମାଜିକ ଯୁବକ ବଳାତ୍କାର ଉଦ୍ୟମ କରିଥିବା ନେଇ ପୀଡ଼ିତା ଆଶାକର୍ମୀ ଗତ 4 ତାରିଖରେ କୋକସରା ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାର 9 ଦିନ ପରେ ମଧ୍ୟ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶୁକ୍ରବାର ପୀଡ଼ିତା ଆଶାକର୍ମୀଙ୍କ ନ୍ୟାୟ ପ୍ରଦାନ ଓ କାର୍ଯ୍ୟାନୁଷ୍ଠାନ ଦାବିରେ କୋକସରା ବ୍ଲକ ଆଶାକର୍ମୀ ସଂଘ ନେତ୍ରୀଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ନ୍ୟାୟ ପ୍ରଦାନ ଦାବିରେ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ଆଟେମ୍ପ୍ଟ ଟୁ ରେପ୍ ଗୋଟେ ଥିଲା 2 ତାରିଖର, ଯେନ୍ କି ମୁଇଁ ମେଡ଼ିକାଲ ଆସିଥିଲି, ଏନ୍ତା ଜନ୍ମ ସାର୍ଟିଫିକେଟ୍ ଛୁଆମାନଙ୍କର ଲାଗି ଆସିଥିଲି। ତ ମୁଇଁ ଯେନ୍ ବାଥରୁମ୍ ଗଲି, ଲେଡ଼ିଜ୍ ବାଥରୁମ୍ ଗଲି, ସେ ଟାଇମ୍ରେ ହଉଛେ ସେନ ଗୋଟେ ସୁଇପର୍ ଅଛି, ଆମର ହସ୍ପିଟାଲ କାମ କରୁଛେ। ତା ପୁଅ ନେଇକି ମୋର ଅଜାଣତରେ ସେ ପଛ ପଛ ପଳେଇ ଯାଇଛେ। ଆର୍ ମୁଇଁ ଯେନ୍ ବାଥରୁମ୍ ଯାଇଥିଲି, ଆଉ କବାଟ ପେଲି କରି ଆଉ ମୋତେ ଟଣା ଉଟରା କରିକିନା ମୋ ଗୋଡ଼କେ ଟାଣିଥିଲା ଆଟେମ୍ପ୍ଟ ଟୁ ରେପ୍ କରବା ଲାଗି। ତ ସେ ଅସଦାଚରଣ ବ୍ୟବହାର କଲା। ଆହୁରି ମୁଇଁ ଯେତେବେଳେ ଜୋର ଜୋରରେ ଚିତ୍କାର କଲି, ଆଉ ମୋର ଆଶା ଭଉଣୀ ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ ନେଇକି ଡାକଲି, ଆଉ ସେତ୍କି ଟାଇମ୍ରେ ସେ ଡରିକିନା ପଳେଇ ଯାଇଥିଲା। ଏଇଟା ହେଉଛି 4 ତାରିଖ ଦିନ, ଜୁନ୍ 4 ତାରିଖ। ପୋଲିସ ତ ତାଙ୍କର କାମ କରୁଛି କରୁଛି କହୁଛନ୍ତି, ଆଜିକି 10-11 ଦିନ ହେଇଗଲାଣି, ପିଲା ଏରେଷ୍ଟ ହେଇପାରୁନି। ତ ସେଥିଲାଗି ଆମେ ସମସ୍ତେ ଆଶା ସଂଘ ମିଶିକିନା ଆଉ ଗୋଟେ ଡିସିଜନ୍ ନେଇଛୁ ଯେ ତୁରନ୍ତ ସେ ପିଲା ଲାଗି କିଛି ଆକ୍ସନ୍ ନିଆଯାଉ।
ଯେନ୍ ନାରୀ ସୁରକ୍ଷା ନେଇ ପାଇ ପାରବାର୍, ଆମେ ମେଡ଼ିକାଲନେ ଯେନ୍ ଯାଉଛୁ ନିସିକି ରାତି ବିକାଲେ କେସ୍ ନଉଛୁଁ, ସବୁବେଲେ ନିସିକି ଆମର୍ ଉପରେ ଆଟାଚ୍ କରୁଛେ, ଆମର୍ ଉପରେ କିଏ ନିସିକି ଆକ୍ସନ୍ ନି ଦେଇ ପାରବାର୍। ଆମେ ଅସୁରକ୍ଷିତ ହିପାସନେ ରହିପାରୁଛୁଁ। ଆମର୍ କାର୍ଯ୍ୟକେ ଯେନ୍ଟା ନିସିକି ସେ ଯେନ୍ଟା ଅଭିଯୋଗ ଦେଲୁ, ସେଟା ସେମାନେ ନିସିକି ଏଇ ପତେ ବି ନିସିକି କିଛି ନି କରିପାରବାର୍। ସେଥିଲାଗି ଆମେ ଦୁଃଖିତ ଅଛୁଁ।
ପୁରା ଘଟଣା କ'ଣ ଥିଲା?
ସେଟା ନିସିକି ଦିନର 11ଟା ବେଲେ ନିସିକି ମେଡ଼ିକାଲ ଭିତରେ ଗୋଟେ ଆଶା ଦିଦି ସଂଯୁକ୍ତା ନାୟକ ନିସିକି ସେ ମେଡ଼ିକାଲକେ ଆସିଥିଲେ, ଗୋଟେ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ଲାଗି ଆସିଥିଲେ। ସେ ଜନ୍ମ ସାର୍ଟିଫିକେଟ୍ ଭିତରେ ନିସିକି ଦିନର 11ଟା ବେଲେ ନେଇକି ତାଙ୍କେ ପାସ୍ ଗଲେ। ପାସ୍ ଗଲା ପରେ ନିସିକି ସେ ନିଜେ ନିସିକି ବଳାତ୍କାର ନିସିକି କବାଟ ପେଲି ଦେଇକି ନିସିକି ସେ ପଶିଥିଲା। ସେ କୁଶ ନାୟକ, କୋକସରା ଗ୍ରାମର।
ତ ଆପଣମାନେ ଅଭିଯୋଗ କେବେ କରିଥିଲେ?
ଆଜି ଆମେ 4 ତାରିଖ କରିଥିଲୁ। କିଛି ନି ଷ୍ଟେପ୍ ନେବାର ବୋଲି ନିସିକି ଆମେ ପୁନର୍ବାର ଆର୍ ଥରେ ଥାନାକେ ଆସିଥିଲୁ। ବି ତାକେ ଆରେଷ୍ଟ କରି କରି ନିକେ ରଖିବେ ବୋଲି କରି, ସେ ଦୋଷୀକେ ଦଣ୍ଡ ଯେନ୍ତା କରିବି ବୋଲି କରି, ଆମର ସୁରକ୍ଷା ହଉ, ଆମକେ ଆଶା ମାନକେ କିଛି ନି ମିଲବା ସୁରକ୍ଷା।
ଭଉଣୀ ଗୋଟକେ ରେପ୍ କରବା ଉଦ୍ଦେଶ୍ୟ ନଥିଲା। ଆମେ ମ୍ୟାଡ଼ାମ୍କେ କହେବା ଲାଗି ଆସିଥିଲୁ। ଆମେ 4 ତାରିଖ ଦିନ କେସ୍ ଦେଇଥିଲୁ ଯେ ଆଜି 12 ଦିନ ହେଇଗଲା, କିଛି ପଦକ୍ଷେପ ବି ନେଇ ନେବାର୍। ସେଥିପାଇଁ ଆମେ ମ୍ୟାଡ଼ାମ୍କୁ କହୁଥିଲୁ। ଆଜି ମ୍ୟାଡ଼ାମ୍ କହୁଥିଲେ ଯେ ଅଛି କି ପିଲା ବୋଲିକରି କହୁଥିଲେ ଯେ ଆମେ କହିଲୁ ଯେ ଅଛି ବୋଲିକରି କହିଲୁ। ମ୍ୟାଡ଼ାମ୍ କହୁଥିଲେ ନେଇ ଏ ପିଲା କେନ୍ ଆଡ଼େ ଯାଇଛେ ବୋଲିକରି କହୁଥିଲେ ଯେ ଆମେ କହିଲୁ ଅଛି ସେ ପିଲାଟା ବୋଲିକରି କହିଲୁ। ଅତି ଶୀଘ୍ର ତମେ ତାଙ୍କେ ଆରେଷ୍ଟ କର, ଯଦି ଆରେଷ୍ଟ ନେଇ କରବ ବେଲେ ପିଲା ମୁହଁଟା ଆଉ ବଢ଼ିଯିବ ବୋଲିକରି କହିଲୁ। ପିଲା କୋକସରା। ସେଦିନ ଆମ ଭଉଣୀ ଆସିଥିଲେ, ସାର୍ଟିଫିକେଟ୍ ଆନବା ଲାଗି ଆସିଥିଲେ। ଆଉ ସାର୍ଟିଫିକେଟ୍ ଅଫିସ୍ନେ ବି ଲୋକ୍ ଭିଡ଼ ଥିଲେ। ତ ପାସ୍ ଯିବା ଲାଗି ଆମ ଭଉଣୀ ଇଆଡ଼େ ସିଆଡ଼େ ଦେଖିଲେ, ଲୋକ୍ ଗହଲିନେ ବାଥରୁମ୍ ଆଡ଼େ ଯାଇଥିଲେ। ବାଥରୁମ୍କେ ଗଲା ପରେ ସେ ପିଲା କେନ୍ ଆଡ଼େ ଥିଲା ତ ଆମେ କିଛି ଜାଣୁନାଇଁ। ବାଥରୁମ୍କେ ଗଲା ପରେ କିଏ ଗୋଟେ ଆସୁଛି ବୋଲିକରି କହେଲେ। ତାପରେ ଟିକେ ରୁହ ବୋଲିକରି କହେଲେ। କିଏ ଆସୁଛ ହେଲେ ବି ଆମେ ବାଥରୁମ୍ନେ ଅଛୁ, ତମେ ଟିକେ ରୁହ ବୋଲି ତିନି ଥର କହେଲେ। କହେଲା ପରେ ସେ ପିଲା ଦେଖିଦେଲେ ତଲ୍ ଆଡ଼େ, କପାଟ ଆଡ଼େ ଡୁଙ୍ଗି ଦେଲା। ଡୁଙ୍ଗି ଦେଲା ପରେ ସେ ପିଲାକେ ଦେଖିଦେଲେ। ଦେଖିଦେଲା ପରେ ଚିତ୍କାର କଲେ। ଚିତ୍କାର କଲା ପରେ ସେ ପିଲା କପାଟ ଠେଲା ପେଲା କରି କରି ଆମର ଭଉଣୀକେ କରବା ଲାଗି ଯାଇଥିଲେ। ହଁ।
Bureau report, Sanchar live.